ଅର୍ଥଶାସ୍ତ୍ରର ୟୁନିଟ୍ 1ର ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ 2 ମାର୍କିଆ ପ୍ରଶ୍ନ, ତେଣୁ ତୁମେମାନେ ରିକ୍ୱେଷ୍ଟ କରିଥିଲ, ସେ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରୁଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଏଇଠି, ଅର୍ଥନୈତିକ ଦ୍ରବ୍ୟ ବା ଇକୋନୋମିକ୍ ଗୁଡ୍ସ କ'ଣ ନାଇଁ କି? ଅର୍ଥନୈତିକ ଦ୍ରବ୍ୟ କାହାକୁ କୁହାଯାଏ? ମାନେ ଯେଉଁ ଦ୍ରବ୍ୟର ଯୋଗାଣ ତାର ମାଗଣ ତୁଳନାରେ ସ୍ୱଳ୍ପ। ମନେ ରଖିବ, ଯୋଗାଣଟା ମାଗଣ ତୁଳନାରେ ବା ଡିମାଣ୍ଡ ତୁଳନାରେ ସ୍ୱଳ୍ପ ବା କମ୍, ସେଇ ଦ୍ରବ୍ୟକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଯେମିତିକି ଅର୍ଥନୈତିକ ଦ୍ରବ୍ୟର ଉଭୟ ବ୍ୟବହାରିକ ମୂଲ୍ୟ ଅଛି ଆଉ ବିନିମୟ ମୂଲ୍ୟ ମଧ୍ୟ ଅଛି, ଯେମିତିକି କଲମ, ଖାତା, ବହି, ଏଗୁଡ଼ିକ ସବୁ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଅଭୌତିକ ଦ୍ରବ୍ୟ କାହାକୁ କୁହାଯାଏ? ଅଭୌତିକ ଦ୍ରବ୍ୟ ମାନେ ମେଟେରିଆଲ ଗୁଡ୍ସ। ଓକେ, ଅଭୌତିକ ଦ୍ରବ୍ୟ। ଆରେ, ମେଟେରିଆଲ ଗୁଡ୍ସ କ'ଣ ଲେଖା ହେଇଛି? ଅଭୌତିକ ଦ୍ରବ୍ୟ ମାନେ ଇମେଟେରିଆଲ ଗୁଡ୍ସ ନାଇଁ କି? ମେଟେରିଆଲ ଗୁଡ୍ସ ରଙ୍ଗ ଲେଖା ହେଇଛି। ତ ଅଭୌତିକ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ। ମାନେ ଭୌତିକ ଦ୍ରବ୍ୟର ଆକାର ଥାଏ, ଅଭୌତିକ ଦ୍ରବ୍ୟର ଆକାର ନଥାଏ। ତେଣୁ ନିର୍ଦ୍ଦିଷ୍ଟ ଆକାର ନଥାଏ, ଏହାକୁ ଅଭୌତିକ ଦ୍ରବ୍ୟ କୁହାଯାଏ, ଯାହାକୁ କି ଆମେ ସ୍ପର୍ଶ କରିପାରିବାନି, ଦେଖିହେବନି, ତାର ବିନିମୟ ମୂଲ୍ୟ ବି ନାହିଁ, ନାଇଁ କି? ଯେମିତିକି ଡାକ୍ତରଙ୍କ ରୋଗୀ ସେବା। ବୁଝି ହେଉଛି? ନେକ୍ସଟ ପ୍ରଶ୍ନ, ଉତ୍ପାଦକ ଦ୍ରବ୍ୟ କାହାକୁ କୁହାଯାଏ? ଉତ୍ପାଦକ ଦ୍ରବ୍ୟ ମାନେ ପ୍ରଡ୍ୟୁସର୍ସ ଗୁଡ୍ସ। ତ ଯେଉଁ ସମସ୍ତ ଦ୍ରବ୍ୟ ମନୁଷ୍ୟର ଅଭାବକୁ ପରୋକ୍ଷ ଭାବରେ ପୂରଣ କରିଥାଏ, ତାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ମାନେ ପରୋକ୍ଷ ଭାବରେ, ଯେମିତିକି ଯନ୍ତ୍ରପାତି, ଉତ୍ପାଦନ ଗୃହ, ଯନ୍ତ୍ର ଉପକରଣ, ଏଗୁଡ଼ିକ କ'ଣ ନା ଦ୍ରବ୍ୟ ଉତ୍ପାଦନ କରିବାରେ ସାହାଯ୍ୟ କରେ। ତେଣୁ ଏଗୁଡ଼ିକ କ'ଣ ନା ପରୋକ୍ଷରେ ମନୁଷ୍ୟର ଅଭାବକୁ ପୂରଣ କରିଥାଏ। ତେଣୁ ଉତ୍ପାଦକ ଦ୍ରବ୍ୟ ମାନେ ଉତ୍ପାଦନରେ ଯାହା ସାହାଯ୍ୟ କରିଥାଏ। ବୁଝିହେଉଛି? ନେକ୍ସଟ ପ୍ରଶ୍ନ, ମୂଲ୍ୟ କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୂଲ୍ୟ ସାଧାରଣ ଅର୍ଥରେ ମୂଲ୍ୟ ମାନେ ଭ୍ୟାଲୁ। ମୂଲ୍ୟ କହିଲେ ଦ୍ରବ୍ୟର ଉପଯୋଗିତା ବା ବ୍ୟବହାରିକ ମୂଲ୍ୟକୁ ବୁଝାଏ। କିନ୍ତୁ ଅର୍ଥଶାସ୍ତ୍ର ମୂଲ୍ୟରେ କ'ଣ କୁହାଯାଏ? ବିନିମୟ ମୂଲ୍ୟକୁ ଅର୍ଥଶାସ୍ତ୍ର ମୂଲ୍ୟ କୁହାଯାଏ। ମାନେ ମୁକ୍ତ ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ଥାଏ, କିନ୍ତୁ ବିନିମୟ ମୂଲ୍ୟ ନଥାଏ। ତେଣୁ ଅର୍ଥନୈତିକ ଦ୍ରବ୍ୟର ଉଭୟ ବ୍ୟବହାରିକ ଆଉ ବିନିମୟ ମୂଲ୍ୟ ଥାଏ, ତାହାକୁ ମୂଲ୍ୟ ବୋଲି କୁହାଯାଇଥାଏ। ସେଟାକୁ ଅର୍ଥଶାସ୍ତ୍ରରେ ମୂଲ୍ୟ ବୋଲି କୁହାଯାଏ, ଯାହାର ବିନିମୟ ମୂଲ୍ୟ, ବ୍ୟବହାରିକ ମୂଲ୍ୟ ଦୁଇଟା ଯାକ ଥାଏ। ନେକ୍ସଟ, ବିନିମୟ ମୂଲ୍ୟ କାହାକୁ କୁହାଯାଏ? ମାନେ ଭ୍ୟାଲୁ ଇନ୍ ଏକ୍ସଚେଞ୍ଜ। କୌଣସି ଦ୍ରବ୍ୟର କ୍ରୟ କ୍ଷମତା ଉକ୍ତ ଦ୍ରବ୍ୟର ବିନିମୟ ମୂଲ୍ୟ ଅଟେ। କ୍ରୟ କ୍ଷମତା ନାଇଁ କି? ଅନ୍ୟ ଅର୍ଥରେ ଗୋଟିଏ ଦ୍ରବ୍ୟର ଏକ୍ସ ପ୍ରତିବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ୱାଇ ପରିମାଣକୁ, ମାନେ ଏକ୍ସ ପରିମାଣ ଦେଇକିରି ୱାଇ ପରିମାଣ ତୁମେ ପାଇଲ, ସେଇ ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ବୁଝିହେଉଛି ନାଇଁ କି? ମନେକର ତୁମେ 1 କିଲୋ ଚାଉଳ ଦେଲ, କିନ୍ତୁ ତୁମେ 250 ତେଲ ପାଇଲ ତା ବଦଳରେ, ମାନେ ସେଇଟା ବିନିମୟ ମୂଲ୍ୟ। ନେକ୍ସଟ ପ୍ରଶ୍ନ, ବିଳାସମୂଳକ ବା ଲକ୍ଜୁରିୟସ୍ ଗୁଡ୍ କାହାକୁ କୁହାଯାଏ? ଯେଉଁ ଅଭାବର ପରିତୃପ୍ତି ଦ୍ୱାରା ସମାଜରେ ସ୍ଥିତି ଏବଂ ଆର୍ଥିକ ସ୍ୱଚ୍ଛଳତା ଦର୍ଶାଯାଇପାରେ, ତାକୁ ବିଳାସମୂଳକ ଅଭାବ କୁହାଯାଏ। ମାନେ ଆର୍ଥିକ ସ୍ୱଚ୍ଛଳତା ହେତୁ, ସମାଜରେ ସ୍ଥିତି ହେତୁ ମୁଁ ଏଇଟାକୁ ବ୍ୟବହାର କରୁଛି। ବୁଝି ହେଉଛି? ତେଣୁ ସେଇଟା ସମାଜର ସ୍ଥିତିକୁ ନେଇକରି ଅଭାବର ପରିତୃପ୍ତି। ଆର୍ଥିକ ସ୍ୱଚ୍ଛଳତା ଅଛି, ସେଥିପାଇଁ ଅଭାବର ପରିତୃପ୍ତି। ତ ସେଇଟା ବିଳାସମୂଳକ ଦ୍ରବ୍ୟ। ମୂଲ୍ୟବାନ ପୋଷାକ, ହୀରା ଅଳଙ୍କାର, ଦାମୀ ଗାଡ଼ି, ଏଗୁଡ଼ିକ ସବୁ। ନେକ୍ସଟ ହେଉଛି, ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ କ'ଣ? ନେସେସରିଜ୍ ଫର୍ ଇନକ୍ରିଜିଂ ଏଫିସିଏନ୍ସି। ତେଣୁ ସେ ଅଭାବ କ'ଣ? ଯେଉଁ ଅଭାବର ପୂରଣ ଦ୍ୱାରା ମନୁଷ୍ୟର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ। ଯେମିତି ଛାତ୍ରର କଲମ ଗୋଟେ କାର୍ଯ୍ୟଦକ୍ଷତା ବୃଦ୍ଧି କରେ, ପୁଷ୍ଟିକର ଖାଦ୍ୟ କିମ୍ବା ଔଷଧ, ସୁସ୍ଥ ପରିବେଶ ଇତ୍ୟାଦି ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଅଭାବ। ପୁଞ୍ଜି କାହାକୁ କୁହାଯାଏ? କ୍ୟାପିଟାଲ। ସମ୍ପଦର ଯେଉଁ ଅଂଶ ଅଧିକ ସମ୍ପଦ ଉତ୍ପାଦନରେ ବ୍ୟବହାର କରାଯାଏ, ତାକୁ ପୁଞ୍ଜି କୁହାଯାଏ। ସମ୍ପଦ ସମ୍ପଦ, କିନ୍ତୁ ଯେଉଁ ଅଂଶ ସମ୍ପଦର, ପୁଞ୍ଜି ଗୋଟିଏ ସମ୍ପଦ, ପୁଞ୍ଜି ଗୋଟିଏ ସମ୍ପଦ, ଆଉ ସମ୍ପଦର ସେଇ ଅଂଶ ମାନେ ପୁଞ୍ଜି ଯେଉଁଟାକି ଅଧିକ ସମ୍ପଦ ଉତ୍ପାଦନରେ ବ୍ୟବହାର କରାଯାଏ, ତାକୁ ପୁଞ୍ଜି କୁହାଯାଏ। ପୁଞ୍ଜିକୁ ଉତ୍ପାଦନର ଉତ୍ପାଦିତ ଉପାଦାନ ବୋଲି କୁହାଯାଏ। ଉପଭୋଗ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ମନୁଷ୍ୟର ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ, ମାନେ ତାକୁ ଖାଉଟି ଦ୍ରବ୍ୟ ବି କୁହାଯାଏ, ତାକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ଖାଦ୍ୟ, ପାନୀୟ, କଲମ, ଖଟ ଏଇଥିରେ ନାଇଁ କି? ସମ୍ପଦର ସଂଜ୍ଞା କ'ଣ? ଆଡାମ ସ୍ମିଥ୍ ସମ୍ପଦର ସଂଜ୍ଞା ଦେଇଥିଲେ, ମନେ ଅଛି? ତେଣୁ ଏହି ସଂଜ୍ଞା ଅନୁସାରେ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ।
ସମ୍ପଦ ରୋଜଗାର କରିବା, ସମ୍ପଦ ସଞ୍ଚୟ କରିବା, ସମ୍ପଦ ବିନିଯୋଗ କରିବା, ଏଇସବୁ ଗୁଡ଼ିକ ଆସିଯାଉଛି କ'ଣ? ବ୍ୟକ୍ତି ଓ ସମାଜର ସମ୍ପଦ ନାଇଁ, ସବୁଗୁଡ଼ିକ ସମ୍ପଦ ଆଣ୍ଡାରେ ଆସିଯାଉଛି। ସ୍ୱଳ୍ପତା ସଂଜ୍ଞା କାହାକୁ କୁହାଯାଏ? ରବିନ୍ସଙ୍କର ସ୍ୱଳ୍ପତା ସଂଜ୍ଞା। ରବିନ୍ସଙ୍କର, ଲିଓନାଲ ରବିନ୍ସ ଯେଉଁ ସ୍ୱଳ୍ପତା ସଂଜ୍ଞା ଦେଇଛନ୍ତି, ସେଥି ଅର୍ଥଶାସ୍ତ୍ର କହୁଛନ୍ତି ଯେ ସଂଜ୍ଞା ଅନୁସାରେ ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ। କାହିଁକିନା ଅଭାବର ବହୁଳତା ଅଛି, ଲୋକମାନଙ୍କର ଅଭାବ ବହୁତ ଅଛି, କିନ୍ତୁ ସମ୍ବଳର ସ୍ୱଳ୍ପତା ଅଛି, ସମ୍ବଳ କମ୍, ଦ୍ରବ୍ୟ କମ୍, ଉପଭୋଗ୍ୟ ଦ୍ରବ୍ୟ, ଖାଉଟି ଦ୍ରବ୍ୟ। ତେଣୁ ଅର୍ଥଶାସ୍ତ୍ରରେ ନିର୍ବାଚନର ଆବଶ୍ୟକତା ସୃଷ୍ଟି କରିଥିବାର କଥା ଏହି ସଂଜ୍ଞା ସୂଚିତ କରିଛି। ଠିକ୍ ଅଛି, ସ୍ୱଳ୍ପତାର ସଂଜ୍ଞା ବୋଲି କୁହାଯାଏ। ବ୍ୟକ୍ତିଗତ ସମ୍ପଦ କାହାକୁ କୁହାଯାଏ? ଇଣ୍ଡିଭିଜୁଆଲ ୱେଲ୍ଥ ମାନେ ବ୍ୟକ୍ତିଗତ ମାଲିକାନାରେ ଯାହା ଥାଏ, ଭୌତିକ ହେଉ ଅଭୌତିକ ହେଉ, ବାସଗୃହ, ମୋଟର କାର୍, ଏଗୁଡ଼ିକ ସବୁ ବ୍ୟକ୍ତିଗତ, ନାଇଁ କି? ସୁନାମ, ଦକ୍ଷତା। ଆଚ୍ଛା, ଜାତୀୟ ସମ୍ପଦ କାହାକୁ କୁହାଯାଏ? ନ୍ୟାସନାଲ୍ ୱେଲ୍ଥ କାହାକୁ କୁହାଯାଏ? ଯେଉଁ ସମସ୍ତ ଭୌତିକ ଅଭୌତିକ ଦ୍ରବ୍ୟ ସମଗ୍ର ଦେଶ ବା ଜାତିର ମାଲିକାନାରେ ଥାଏ, ତାକୁ ଜାତୀୟ ସମ୍ପଦ କୁହାଯାଏ। ମାନେ ସମଗ୍ର ଦେଶର ମାଲିକାନାରେ, ଜାତିର ମାଲିକାନାରେ ଥାଏ, ତାକୁ ଜାତୀୟ ସମ୍ପଦ କୁହାଯାଏ। ଯେମିତିକି ଗୋଟିଏ ଦେଶର ରାସ୍ତାଘାଟ, ବିଦ୍ୟାଳୟ, ପାହାଡ଼ ପର୍ବତ, ବୈଜ୍ଞାନିକ ଜ୍ଞାନକୌଶଳ ଇତ୍ୟାଦି। ବୁଝିହେଉଛି? ଆଚ୍ଛା, ତାପରେ ଦେଖିବା ଅତି ଆବଶ୍ୟକ ଅଭାବ କାହାକୁ କୁହାଯାଏ? ନେସେସିଟି, ନେସେସରି ୱାଣ୍ଟସ୍, ଅତି ଆବଶ୍ୟକ ଅଭାବ ଯେଉଁ ପରିତୃପ୍ତି ଦ୍ୱାରା ମନୁଷ୍ୟର ବଞ୍ଚି ରହିବା ପାଇଁ ଅପରିହାର୍ଯ୍ୟ ଅଟେ, ଯେଉଁଟା ଦରକାର ମଣିଷର ଅତି ଆବଶ୍ୟକ, ଯେମିତି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ବୁଝିହେଲା? ନେକ୍ସଟ, ପରମ୍ପରାଗତ ଅତ୍ୟାବଶ୍ୟକତା। ପରମ୍ପରା ମାନେ ସମାଜର ପରମ୍ପରା, ରୀତିନୀତି, ଧାର୍ମିକ ବିଶ୍ୱାସ, ଅଭ୍ୟାସକୁ ନେଇକରି ଯେଉଁ ଅଭାବଟା ତିଆରି ହୁଏ, ପରିତୃପ୍ତି ଅଭାବ, ନାଇଁ କି? ଯେମିତିକି ବିବାହର ଭୋଜି, ବ୍ରତଘର, ଶ୍ରାଦ୍ଧ, ଏଗୁଡ଼ିକ ପର୍ବପର୍ବାଣୀ ପାଳନ ସାମାଜିକ ପରମ୍ପରା ଅନୁଯାୟୀ, ନାଇଁ କି? ଏଗୁଡ଼ିକ ହେଉଛି ପରମ୍ପରାଗତ ଅତ୍ୟାବଶ୍ୟକ ପଦାର୍ଥ। ସରକାରୀ ଦ୍ରବ୍ୟ କାହାକୁ କୁହାଯାଏ? ପବ୍ଲିକ୍ ଗୁଡ୍ସ କ'ଣ ନା ସର୍ବସାଧାରଣ ମାଲିକାନାରେ ସମସ୍ତଙ୍କ ପାଇଁ ଯେଉଁ ସମସ୍ତ ଦ୍ରବ୍ୟକୁ ସରକାରୀ ଦ୍ରବ୍ୟ କୁହାଯାଏ। ତେଣୁ ଯଥା ସରକାରୀ ବିଦ୍ୟାଳୟ, ପାର୍କ, ରାସ୍ତା ଇତ୍ୟାଦି ସରକାର ଯେଉଁଟାକି ତିଆରି କରିଥାଏ। କ୍ଷଣସ୍ଥାୟୀ ଦ୍ରବ୍ୟ। କ୍ଷଣସ୍ଥାୟୀ ଦ୍ରବ୍ୟ ମାନେ ପେରିସେବୁଲ୍ ଗୁଡ୍ସ, ମାନେ ଯେଉଁ ଦ୍ରବ୍ୟ ଗୁଡ଼ିକ ଥରେ ମାତ୍ର ବ୍ୟବହାର କରାଯାଏ ଏବଂ ସରିଯାଏ, ତାକୁ ଆଉ ଦ୍ୱିତୀୟ ଥର ପାଇଁ ବ୍ୟବହାର କରାଯାଏନି। ଯେମିତି ମାଛ ଖାଇଦେଲେ ସରିଗଲା, ପନିପରିବା, ଅଣ୍ଡା ଇତ୍ୟାଦି। ବୁଝିହେଉଛି? କ୍ଷଣସ୍ଥାୟୀ ଦ୍ରବ୍ୟ। ଆରାମଦାୟକ ଦ୍ରବ୍ୟ କାହାକୁ କୁହାଯାଏ ନା କମ୍ଫର୍ଟେବୁଲ୍ ୱାଣ୍ଟସ୍, ମାନେ ଆରାମଦାୟକ ଦ୍ରବ୍ୟ ସୁଖ ନିମନ୍ତେ, ନିଜର ସୁଖ, ସରଳ, ଅଧିକ ସରଳ ଜୀବନ ନିମନ୍ତେ, ସୁଖ ନିମନ୍ତେ ଆରାମଦାୟକ ଅଭାବ ବୋଧେ, ଯେମିତିକି ରୁଚିକର ଖାଦ୍ୟ, ଉତ୍ତମ ବସ୍ତ୍ର, ଚିତ୍ତ ବିନୋଦନ ସୁବିଧା ଇତ୍ୟାଦି ଇତ୍ୟାଦି, ନାଇଁକିରେ ପିଲାମାନେ? ଏଇଠି ପିଲାମାନେ ଦେଖ, ୟେସ୍, ଏଇଠି ଆମେ ଜାଣିଲୁ ବହୁତ ଗୁଡ଼ିଏ 2 ମାର୍କିଆ ପ୍ରଶ୍ନ। ତେଣୁ ସମସ୍ତଙ୍କୁ ସେୟାର କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।